Hi friends, this is Sujit. Welcome to my channel Sir Odia. ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନେ ଯାଇ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ଆଉ ଆପଣମାନଙ୍କର ଏକ୍ଜାମ୍ ଡେଟ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଯେଉଁ ପ୍ରୋଭାଇଡ଼ କରିଦେଇଛି, ସେଇଟା ଗୋଟେ ଭିଡ଼ିଓ। ଆପଣମାନେ I ବଟନ୍କୁ ଯାଇକି କ୍ଲିକ୍ କରନ୍ତୁ କିମ୍ବା ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଦେଖନ୍ତୁ। ମୁଁ ଅଲରେଡ଼ି ଏଥିରେ ପ୍ରୋଭାଇଡ଼ କରିଛି କ'ଣ ନା ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼। ଯେଉଁମାନେ ଜାଣିନାହାନ୍ତି ଏଯାଏ, ଏକ୍ଜାମ୍ 19, 20 ଆଉ 21, ଏଇ 3 ଦିନ ଏକ୍ଜାମ୍ ହେବାର ଅଛି। ସୋ ଆପଣମାନଙ୍କ ହାତରେ ଆଉ ରହିଲା ମାତ୍ର 15 ଡେଜ୍। ଯଦି ଆପଣଙ୍କ ପ୍ରିପାରେସନ୍ ଭଲ ହେବାକୁ ଚାହୁଁଛି, ଯଦି ଆପଣମାନଙ୍କ ପ୍ରିପାରେସନ୍କୁ ଆହୁରି ଟିକେ ଗତିଶୀଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଏ ଯେଉଁ preptos.comରେ ଯାଇ ଆପଣମାନେ ପରଚେସ୍ କରନ୍ତୁ 15 ଡେଜ୍ର ପ୍ରାକ୍ଟିସ୍, ଯେଉଁଥିରେ କି CBZ ଆଉ PCM ପିଲାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଯେଉଁଥିରେ କି ଆପଣମାନେ ଅନଲିମିଟେଡ଼ ପ୍ରାକ୍ଟିସ୍ କରିବେ 15 ଡେଜ୍ ପାଇଁ। ମାତ୍ର କ'ଣ ନା ₹500 ଆପଣଙ୍କର ଆସୁଛି। ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତୁ ନା ମୋତେ ଆପଣମାନେ ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋର 7708358238 ନମ୍ବରକୁ SMS କରନ୍ତୁ। ମୁଁ ଆପଣଙ୍କ ପାଇଁ ଲିଙ୍କ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣମାନେ ପରଚେସ୍ କରିକି ମାନେ କ'ଣ କରିବେ ନା ପ୍ରିପାରେସନ୍ ଭଲରେ କରିପାରିବେ ଆପଣଙ୍କର ଏକ୍ଜାମ୍ ପାଇଁ, ଯେଉଁଥିରେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଯେଉଁ CBZ ଆଉ PCM ପିଲା ସ୍ପେଶିଆଲ୍ ସେମାନଙ୍କ ପାଇଁ ମୁଁ କହି ରଖୁଛି। ଓକେ, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେଇଭଳିଆ କିଛି ସାମ୍ପଲ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, which of the following is not a chromosomal mechanism for sex determination? ଦେଖନ୍ତୁ, ଆ ଭିତରେ କେଉଁଟା କ୍ରୋମୋଜୋମାଲ୍ ସେ ମେକାନିଜିମ୍ ନୁହେଁ ଯେଉଁଟା ସେକ୍ସ ଡିଟର୍ମିନେସନ୍ କରିବା ପାଇଁ? ଜେନିକ୍ ବାଲାନ୍ସ ନା ହାପ୍ଲଏଡ୍ ଡିପ୍ଲଏଡ୍ ନା ମେଟାବଲିକ୍ ନା ହେଉଛି ସିଙ୍ଗିଲ୍ ଜିନ୍ ମେକାନିଜିମ୍। ଆର କରେକ୍ଟ ଆନ୍ସର୍ ହେଉଛି ମେଟାବଲିକ୍ ମେକାନିଜିମ୍। ଓକେ, ଦେଖିବା next question. Which assisted reproductive technology has been used for the longest time period? Intracytoplasmic sperm injection ନା ଆର୍ଟିଫିସିଆଲ ଇନସେମିନେସନ୍ ନା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ନା ଗାମିଟି ଇଣ୍ଟ୍ରାଫଲିଆନ୍ ଟ୍ରାନ୍ସଫର୍? ଓକେ, ଆ ଭିତରୁ କେଉଁଟା ହେଉଛି କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଆର୍ଟିଫିସିଆଲ ଇନସେମିନେସନ୍। ଓକେ, ତାପରେ ଦେଖନ୍ତୁ question number 3, lysosomes containing inactive enzymes are called as. ଦେଖନ୍ତୁ, ଯେଉଁ ଲାଇଜୋଜୋମ୍ ଇନ୍ଆକ୍ଟିଭ୍ ଏନଜାଇମ୍କୁ କଣ୍ଟେନ୍ କରିଥାଏ, ତାକୁ କ'ଣ କୁହାଯାଏ ନା ଅଟୋଫାଗୋସୋମ୍ସ ନା ରେସିଡୁଆଲ୍ ବଡି ନା ସେକେଣ୍ଡାରୀ ଲାଇଜୋଜୋମ୍ ନା ପ୍ରାଇମେରୀ ଲାଇଜୋଜୋମ୍? ଓକେ, ଲାଇଜୋଜୋମ୍ଟା ଯେଉଁଟା ଇନ୍ଆକ୍ଟିଭ୍ ଏନଜାଇମ୍କୁ ଯେଉଁଟା କଣ୍ଟେନ୍ କରିଥାଏ, ତାକୁ କ'ଣ କୁହାଯାଏ? ପ୍ରାଇମେରୀ ଲାଇଜୋଜୋମ୍ ତାକୁ କୁହାଯାଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି transpiration pull will be maximum under which of the following condition? Okay, transpiration ଯେଉଁ ପୁଲ୍ ହୋଇଥାଏ, କେଉଁଠି କେଉଁ କେସ୍ରେ ମ୍ୟାକ୍ସିମମ୍ ହେଇଥାଏ କ'ଣ ନା ତାର କରେକ୍ଟ ଆନ୍ସର୍ ହେଉଛି ଓପନ୍ ଷ୍ଟୋମାଟା, ଡ୍ରାଏ ଆଟମୋସ୍ଫିୟର ଆଉ ମଏଷ୍ଟ ସଏଲ୍। ଓକେ, ଡ୍ରାଏ ଆଟମୋସ୍ଫିୟର ହେଇଥିବ ଆଉ ସଏଲ୍ଟା ମଏଷ୍ଟ ଥିବ, ସେତେବେଳେ ଟ୍ରାନ୍ସପିରେସନ୍ ବା ଉତ୍ସେଚନ ସେତେବେଳେ କ'ଣ ହେଇଥାଏ ନା ମ୍ୟାକ୍ସିମମ୍ ହେଇଥାଏ। ଆସନ୍ତୁ ଦେଖିବା next question. Hepatic portal system start for dash. ଦେଖନ୍ତୁ, ହେପାଟିକ୍ ଯେଉଁ ପୋର୍ଟାଲ ସିଷ୍ଟମ୍ ହେଇଥାଏ, ସେଇଟା କେଉଁଥିରେ ଷ୍ଟାର୍ଟ କେମିତି ହେଇଥାଏ? ଡାଇଜେଷ୍ଟିଭ୍ ସିଷ୍ଟମ୍ ଟୁ ଲିଭର ନା କିଡ଼ନୀ ଟୁ ଲିଭର ନା ଲିଭର ଟୁ ହାର୍ଟ ନା ଲିଭର ଟୁ କିଡ଼ନୀ? ଆରେ କରେକ୍ଟ ଆନ୍ସର୍, ଏ ବହୁତ ବହୁତ easy question. Hepatic portal system ହେଉଛି digestive system to liver. Okay, ତାପରେ ଦେଖନ୍ତୁ, Ivan Pavlov, okay, perform experiment on dash. ଯେଉଁ ଆଇଭାନ୍ ପାଭଲଭ, ସେ କେଉଁଥିରେ ଏକ୍ସପେରିମେଣ୍ଟ କରିଥିଲେ? Simple reflex, conditional reflex, cardiac reflex ନା ଅରିଜିନ୍ ଅଫ୍ ଲାଇଫ୍? ଆର କରେକ୍ଟ ଆନ୍ସର୍ ହେଉଛି କଣ୍ଡିସନ୍ ରିଫ୍ଲେକ୍ସ, ଯେଉଁଟାକି ପେଡାଗୋଜିରେ ବି ଆପଣମାନେ ଅଲରେଡ଼ି ପଢ଼ି ସାରିଥିବେ ପାଭଲଭଙ୍କର କଣ୍ଡିସନ୍ ଯେଉଁ ଅଛି। ଓକେ, ତାପରେ ଦେଖନ୍ତୁ, green house effect is caused by dash. ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଇଥାଏ, ସେଇଟା କେଉଁଥିରେ କଜ୍, କେଉଁଥି ଯୋଗୁଁ, କାରଣ କ'ଣ ନା ଗ୍ରୀନ୍ ପ୍ଲାଣ୍ଟ ନା ଇନଫ୍ରାରେଡ୍ ନା UV ରେ ନା ଏକ୍ସରେ? ଆର କରେକ୍ଟ ଆନ୍ସର୍ ହେଉଛି ଇନଫ୍ରାରେଡ୍ ରେ। ତାପରେ ଦେଖନ୍ତୁ, free living nitrogen fixation bacteria dash. ଦେଖନ୍ତୁ, ଫ୍ରି ଲିଭିଂ ଯେଉଁ ନାଇଟ୍ରୋଜେନ୍ ବ୍ୟାକ୍ଟେରିଆ ଅଛନ୍ତି, ସେଇଟା କ'ଣ? ଏଇଟା ହେଉଛି ନାଇଟ୍ରୋଜୋମୋନାସ୍, କ୍ଲୋଷ୍ଟ୍ରିଡ଼ିୟମ୍ ନା ରାଇଜୋପସ୍ ନା ଆନାବିନା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ୍ଲୋଷ୍ଟ୍ରିଡ଼ିୟମ୍। ଓକେ, ତାପରେ ଦେଖନ୍ତୁ next question number 9, eutrophication is caused by excess of in water dash. ଦେଖନ୍ତୁ, ଯେଉଁ ୟୁଟ୍ରିଫିକେସନ୍ ଯେଉଁ ହେଇଥାଏ is caused by the excess of water, ସେଇଟା କ'ଣ, କେଉଁଥିପାଇଁ ନା ସେଇଟା ହେଉଛି ନ୍ୟୁଟ୍ରିଏଣ୍ଟ। ତାପରେ ଦେଖନ୍ତୁ next question, question number 10, photosynthesis pigment present in plant are dash. ବହୁତ easy question, chlorophyll A and B. Okay, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିବ ଯେଉଁଠି ମାନେ CBZ ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ next question, in aerobic organism glucose is converted into final product lactic, CO2, O2 ନା ଇଥାନଲ୍? ଓକେ, ଏଇଟା ହେଉଛି କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବା CO2। ତାପରେ ଦେଖନ୍ତୁ question number 12, the role of double fertilization in angiosperm is to produce dash. ଗୋଟେ ହେଉଛି ଇଣ୍ଟେଗୁମେଣ୍ଟ।
ନା ଏଣ୍ଡୋସ୍ପର୍ମ ନା ଏଣ୍ଡୋକାର୍ପ ନା କଟିଲେଡନ୍? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏଣ୍ଡୋସ୍ପର୍ମ। ତାପରେ ଦେଖନ୍ତୁ question number 13, natural pacemaker in heart is dash. ଦେଖନ୍ତୁ, ନ୍ୟାଚୁରାଲ୍ ପେସ୍ ମେକର ଏଇଟା ଇଜି କୋଶ୍ଚିନ୍, SA node. ତାପରେ ଦେଖନ୍ତୁ, the excretory organ in arthropods are dash. ଏଇଟା ହେଉଛି କ'ଣ ନା ମାଲପିଜିଆନ୍ ଟ୍ୟୁବୁଲସ୍। ଓକେ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ଗଡ଼େଇ ଚାଲନ୍ତୁ, ଯେଉଁଥିରେ କି ଆପଣମାନଙ୍କର କ'ଣ ନା ଯେତିକି ପ୍ରିପାରେସନ୍ ହେଇଛି, ଆଉ ଖାଲି ପ୍ରାକ୍ଟିସ୍ ସେଟ୍ ମାନେ ପରଚେସ୍ କରି ଖାଲି ପ୍ରାକ୍ଟିସିଂ କରିଚାଲନ୍ତୁ। ଓକେ, ଯେକୌଣସି ବହିରୁ ଆପଣମାନେ ପାଉଛନ୍ତି, ଯେକୌଣସି ୟୁଟ୍ୟୁବରୁ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ସ୍ପେଶିଆଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ କହି ରଖୁଛି। Okay, which part of a brain in human body control temperature? ଆ ଭିତରୁ କେଉଁ ପାର୍ଟଟା ଗୋଟେ ହ୍ୟୁମାନ୍ ବ୍ରେନ୍ରେ, ବଡ଼ିର ଯେଉଁ ବ୍ରେନ୍ ପାର୍ଟରେ କେଉଁଟା ସେଇଟା କଣ୍ଟ୍ରୋଲ୍ କରେ ଟେମ୍ପରେଚର୍? ହାଇପୋଥାଲାମସ୍। ଓକେ, ତାପରେ ଦେଖନ୍ତୁ next question, Addison's disease is caused by deficiency of a hormone which is secreted by dash. ଦେଖନ୍ତୁ, ଏଇ ଯେଉଁ ହରମୋନ୍ ଡେଫିସିଏନ୍ସି ଯୋଗୁଁ ଆଡ଼ିସନ୍ ଡିଜିଜ୍ ହେଇଥାଏ, ସେଇଟା କେଉଁଥିରେ ସିକ୍ରେଟ୍ ହେଇଥାଏ ନା ସେଇଟା ହେଉଛି ଆଡ୍ରେନାଲ୍ କର୍ଟେକ୍ସ। ଓକେ, ତାପରେ ଦେଖନ୍ତୁ next question, which of the following is a secondary pollutant? ଆ ଭିତରୁ କେଉଁଟା ହେଉଛି ସେକେଣ୍ଡାରୀ ପଲ୍ୟୁଟାଣ୍ଟ? ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଏରୋସଲ୍ ହେବନି, CO ହେବନି, SO2 ହେବନି। ଆର କରେକ୍ଟ ଆନ୍ସର୍ ହେବ PAN। Okay, ତାପରେ ଦେଖନ୍ତୁ next question, the layer of earth atmosphere which cloud occurs. କେଉଁ ଆଟମୋସ୍ଫିୟର, ଯେଉଁ ଚାରିଟା ଆଟମୋସ୍ଫିୟର ଆପଣ ଜାଣିଛନ୍ତି, ସେଥିରେ କେଉଁଥିରେ ତାର କ'ଣ ନା କ୍ଲାଉଡ଼ କେଉଁଥିରେ ଅକର ହୋଇଥାଏ? ଓକେ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଜାଣିଥିବେ। ଟ୍ରପୋସ୍ଫିୟରଟା ହେଉଛି ସବୁଠାରୁ ଲୋୟର ଲେୟାର, ଯେଉଁଥିରେ କି କ'ଣ ହେଇଥାଏ ନା ମେଘ ଆଚ୍ଛାଦିତ ହେଇଥାଏ। ତାପରେ ଦେଖନ୍ତୁ next question, hybrid vigour is due to dash. Hybrid ଭିଗରଟା କେଉଁଥିପାଇଁ ହେଇଥାଏ ନା ହେଟ୍ରୋଜିଗୋସିଟି। ଓକେ, ସେଇଥିପାଇଁ ହେଇଥାଏ ହାଇବ୍ରିଡ୍ ଭିଗର। ତାପରେ ଦେଖନ୍ତୁ next question, crosses between two plant by the same variety, ଏଇଟା କ'ଣ କୁହନ୍ତି? ଦେଖନ୍ତୁ, ଯେଉଁ କ୍ରସ୍ ହେଇଥାଏ ଦୁଇଟା ପ୍ଲାଣ୍ଟରେ କିନ୍ତୁ ସେମ୍ ଭେରାଇଟିରେ, okay, by the same variety, ସେଇଟା କ'ଣ କୁହନ୍ତି? ଇଣ୍ଟ୍ରା ଭେରିଏଟାଲ୍। ଓକେ, ଇଣ୍ଟ୍ରା ମାନେ ସେ ସେମ୍ ପ୍ଲାଣ୍ଟ, ଇଣ୍ଟର ଯଦି ହେଇଥାନ୍ତା ତାହେଲେ ଡିଫରେଣ୍ଟ ହେଇଥାନ୍ତା। ତାପରେ ଦେଖନ୍ତୁ next question, which of the following explain relay intercropping? ଆ ଭିତରୁ କେଉଁଟା ହେଉଛି ରିଲେ ଇଣ୍ଟରକ୍ରପିଂକୁ ଏକ୍ସପ୍ଲେନ୍ କରେ? ଓକେ, ଆର କରେକ୍ଟ ଆନ୍ସର୍ ମୁଁ କହିଦେଉଛି, ଅପସନ୍ ଗୁଡ଼ା ଆପଣ ଦେଖିଦିଅନ୍ତୁ, ମୁଁ ପଢ଼ୁନି, ଲମ୍ବା ଲମ୍ବା ଅପସନ୍ ଅଛି। ସୋ ସେଇଥିପାଇଁ କ'ଣ ନା second crop is sown during growth and often during fruiting of first crop. Okay, R correct answer D. ତାପରେ ଦେଖନ୍ତୁ next question, the shoots and the roots of a plant shows dash. ଦେଖନ୍ତୁ, ଦ ସୁଟ୍ ଆଉ ରୁଟ୍ ଅଫ୍ ଏ ପ୍ଲାଣ୍ଟ, ବହୁତ ମଜା କୋଶ୍ଚିନ୍। ୟାର କରେକ୍ଟ ଆନ୍ସର୍ ହେଉଛି ନେଗେଟିଭ୍ ଆଉ ପଜିଟିଭ୍। ସୁଟ୍ସଟା ହେଲା ପଜିଟିଭ୍, ରୁଟ୍ସଟା ହେଲା ନେଗେଟିଭ୍। ଓକେ, ତାପରେ ଦେଖନ୍ତୁ next question, bacteria asexually reproduce by dash. Bacteria asexually reproduce by amitosis. ତାପରେ ଦେଖନ୍ତୁ next question, retina is most sensitive at dash. ରେଟିନାଟା କେଉଁଠି ସବୁବେଳେ ମୋଷ୍ଟ ସେନ୍ସିଟିଭ୍ ହେଇଥାଏ? ଫୋଭିଆ ସେଣ୍ଟ୍ରାଲିସ୍। ତାପରେ ଦେଖନ୍ତୁ question number 25, astigmatism can be occurred by wearing dash. ଦେଖନ୍ତୁ, ଯେଉଁ ଆଇର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ଆଖିର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ତା ଭିତରେ ବହୁତ ଅଛି, short sight and long sight and ସେଇଭଳିଆ ଆଷ୍ଟିଗମାଟିଜିମ୍ଟା କ'ଣ ନା ସବୁବେଳେ ମନେ ରଖିଥିବ, ସିଲିଣ୍ଡ୍ରିକାଲ ଲେନ୍ସ ଯୋଗୁଁ ହେଇଥାଏ। ଓକେ, ତାପରେ ଦେଖନ୍ତୁ next question, when the egg does not get fertilized, when hormone is produced by ruptured follicle, ସେଇଟା କ'ଣ ନା ସେଇଟା ହେଇଥାଏ କେଉଁଥିରେ ନା ପ୍ରୋଜେଷ୍ଟ୍ରନ୍ରେ ହେଇଥାଏ। ଓକେ, ତାପରେ ଦେଖନ୍ତୁ pollination by insect is known as dash. ଦେଖନ୍ତୁ, ଇନସେକ୍ଟ ଯେଉଁ ପଲିନେସନ୍ ହେଇଥାଏ, ସେଇଟା କ'ଣ କୁହାଯାଏ? ଏଣ୍ଟୋମୋଫିଲି। ଓକେ, ଏଣ୍ଟୋମୋଫିଲି କୁହାଯାଏ। ତାପରେ ଦେଖନ୍ତୁ next question, question number 28, vitellogenesis is the process of formation of dash. Vitellogenesis କ'ଣ ନା ୟକ୍ ଆଉ ତାର ଯେଉଁ ଡିପୋଜିସନ୍ ହେଇଥାଏ କ'ଣ ନା growing oocyte of amphibian. Okay, R correct answer C. ତାପରେ ଦେଖନ୍ତୁ next question, during which epoch of Cenozoic era that is existence of large mammal? Okay, ଆପଣ ଜାଣିଥିବେ ଯେଉଁ ସେନୋଜୋଇକ୍ ଏରା, ମେସୋଜୋଇକ୍ ଏରା ଅଲରେଡ଼ି ଜାଣିଥିବେ, ସେଇଥିରେ କ'ଣ ନା କେଉଁ ଇପୋକ୍ ଟାଇମ୍ରେ କ'ଣ ହେଇଥାଏ ନା ଲାର୍ଜ ଏଣ୍ଡ ମାମାଲ ହେଇଥାଏ, ସେଇଟା ହେଉଛି Pleistocene. Okay, correct answer D. ତାପରେ ଦେଖନ୍ତୁ fossil are found in dash. Fossil ମାନେ ଜୀବାଶ୍ମ କେଉଁଠି ଦେଖାଯାଏ? ରକ୍ସ, ଆମ୍ବର୍ସ, ଆସ୍ଫାଲ୍ଟସ୍ ନା all of the? Okay, ଏହାର correct answer all of the above. ତାପରେ ଦେଖନ୍ତୁ vascular bundles in a dicot stem are dash. Vascular ବଣ୍ଡଲଟା କେଉଁଠି ଇନ୍ ଏ ଡାଇକଟ୍ ଷ୍ଟେମ୍ ଆର୍ କ'ଣ ନା ଏଟା ହେଲା open collateral and endarch. Okay, ତାପରେ ଦେଖନ୍ତୁ next question, hard lignified thick walled long and pointed cell in a plant, ସେଇଟାକୁ କ'ଣ କୁହନ୍ତି? ସେଲେରେନଚାଇମା। ଆପଣ ଜାଣିଥିବେ ପାରେନଚାଇମା, ସେଲେନଚାଇମା, କୋଲେନଚାଇମା। ଆର କରେକ୍ଟ ଆନ୍ସର୍ ହେଉଛି ସେଲେରେନଚାଇମା। ଓକେ, ତାପରେ ଦେଖନ୍ତୁ next question, the layer of actively dividing cell of a skin. ସେଇ ଦେଖନ୍ତୁ ଯେଉଁ layer of actively dividing cell of skin is termed as କ'ଣ ନା ଷ୍ଟ୍ରାଟମ୍ ଜର୍ମିନେଟିଭିୟମ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଡି।
ତାପରେ ଦେଖନ୍ତୁ next question, alternative forms of a gene are called dash. Alternative form ଯେଉଁ ଜିନ୍ ସେଇଟା କୁହନ୍ତି alleles. Okay, which is the genotype ratio of the cross between RX and XRR? Okay, R correct answer 1:1. Which of the following does not occur within mitochondria? ଆ ଭିତରୁ କେଉଁଟା ମାଇଟୋକଣ୍ଡ୍ରିଆ ହେଇନଥାଏ? ଜାଣିଥିବେ ଏଇଟା ବହୁତ ଇଜି କୋଶ୍ଚିନ୍। କ୍ରେବ୍ସ ସାଇକେଲ୍ ହେଇଥାଏ, ECD ହେଇଥାଏ, ATP synthesis, adenine triphosphate synthesis ହେଇଥାଏ, କିନ୍ତୁ ହେଇନଥାଏ କ'ଣ ନା ଗ୍ଲାଇକୋଲିସିସ୍ ହେଇନଥାଏ। ଓକେ, ତାପରେ ଦେଖନ୍ତୁ next question, cell wall of a plant cell contain pit filled known as dash. ଏଟାକୁ କୁହନ୍ତି କ'ଣ? ପ୍ଲାଜମୋଡିସ୍ମାଟା। ଓକେ, ପ୍ଲାଜମୋଡିମା, ଏଟା ଟିକେ ମୋ ପାଟିରେ ପଶେନି, ସୋ ସେଇଥିପାଇଁ ମୁଁ ଏମିତି pronunciation. Which phylum does not have a true coelom? Okay, ଆ ଭିତରୁ କେଉଁଟା ହେଉଛି ଟ୍ରୁ କଲମ୍, କେଉଁ ଫାଇଲମ୍ଟା? ଓକେ, ଆର କରେକ୍ଟ ଆନ୍ସର୍ ହେଲା Porifera. Which of the following kind of animals is triploblastic? Okay, triploblastic କେଉଁଟା? କୋରାଲ ନା ଫ୍ଲାଟୱାର୍ମ ନା ସ୍ପଞ୍ଜି ନା ଟେନୋଫୋର୍ସ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଫ୍ଲାଟୱାର୍ମସ୍। ତାପରେ ହେଲା phylogenetic system of classification is based on evolutionary relationship. ତାପରେ ଦେଖନ୍ତୁ, mycorrhiza is correctly described as dash. ମାଇକୋରିଜିଆଟା କ'ଣ ନା symbiotic relationship between fungi and root of a some higher plant. ଦେଖନ୍ତୁ, ଏଇଭଳିଆ ଯଦି ଆପଣମାନେ ପ୍ରିପାରେସନ୍ ମାନେ କରିବାକୁ ଚାହୁଁଛନ୍ତି ଭଲରେ, ତାହେଲେ ଏଇଭଳିଆ ଯଦି କୋଶ୍ଚିନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ prepters.comରେ ଆପଣମାନେ କ'ଣ କରନ୍ତୁ, ପରଚେସ୍ କରନ୍ତୁ। ଓକେ, ଏଇଭଳିଆ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, unlimited question, only for 15 days in ₹500. Okay, ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କାହିଁକିନା ଏତେ ସବୁ ମାନେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାନ୍ତି ଭିଡ଼ିଓରେ, କିନ୍ତୁ ସବୁ ପ୍ରୋଭାଇଡ଼ କରିବା ସମ୍ଭବ ନୁହେଁ ଏତେ କମ୍ ସମୟ ଭିତରେ, ସୋ ସେଇଥିପାଇଁ। Okay, common cold is not cured by antibiotic because it is କ'ଣ? କମନ୍ କୋଲ୍ଡଟା କ'ଣ ଏଇଟା ଆଣ୍ଟିବାୟୋଟିକ୍ ଯୋଗୁଁ ହେଇନଥାଏ, ମାନେ କ୍ୟୁର୍ ହେଇନଥାଏ, କାହିଁକିନା ଏଇଟା ଭାଇରସ୍ ସବୁବେଳେ ଆଟାକ୍ କରିଥାଏ, ସେଇଥିପାଇଁ। Prions affect which tissue of the body? ଏଟା ହେଲା ପ୍ରିୟନ୍ଟା ସବୁବେଳେ ଜାଣିଥିବ nervous. Okay, gas leak in Bhopal tragedy, ଯେଉଁ ଭୋପାଳ ଟ୍ରାଜେଡ଼ି ହେଇଥିଲା ଯେଉଁ, ସେଇଟା ହେଉଛି କେବେ ହେଇଥିଲା ନା ହେଉଛି 1984 ହେଇଥିଲା। ସେଇଟା ଯେଉଁ କେଉଁ ଗ୍ୟାସ୍ ହେଇଥିଲା ନା ମିଥାଇଲ୍ ଆଇସୋସିଆନାଇଟ୍ ଗ୍ୟାସ୍। ଓକେ, ଟ୍ୟୁବରକୁଲୋସିସ୍ଟା କେଉଁଠି ଯୋଗୁଁ ହେଇଥାଏ? ମାଇକୋବ୍ୟାକ୍ଟେରିୟମ୍। ତାପରେ HIV mainly effect କ'ଣ? HIVଟା କ'ଣ ମେନଲି ଆଫେକ୍ଟ ହେଇଥାଏ କ'ଣ ନା ହେଲ୍ପର ଟି ଲିମ୍ଫୋସାଇଟ୍ସ ଯୋଗୁଁ। Okay, release of milk and contraction of uterus as caused by oxytocin. Okay, which of the following are analogous organ? Analogous organ କୋଉଟା ନା eye of cephalopods and vertebrates. Okay, R correct answer A. Which of the following is an apocrine gland? Okay, ଆ ଭିତରୁ କୋଉଟା apocrine gland? Mammary gland, thyroid, thymus, hypothalamus. Okay, ତାପରେ development of fruit without fertilization କ'ଣ ନା ଏଟା ହେଉଛି ପାର୍ଥେନୋକାର୍ପି। ଓକେ, ଇଏ ଥିଲା 50 କୋଶ୍ଚିନ୍, ଯେଉଁଥିରେ କି ଆପଣମାନେ କ'ଣ ନା CBZ ପିଲାଙ୍କ ପାଇଁ 50 କୋଶ୍ଚିନ୍ ଥିଲା। ଯଦି ଏଇଭଳିଆ ଆପଣ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ SMS କରନ୍ତୁ କିମ୍ବା ଆପଣମାନେ କ'ଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। Okay, thank you.